ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ସବିତା ପଶା, ମୟୂରଭଞ୍ଜରୁ ଆସିଛି।
ମୟୂରଭଞ୍ଜ ବଢ଼ିଆ ଜାଗା, ସବୁଠାରୁ ବଡ଼ ଆୟତନ। ମା ଟିକେ, ହଁ ବାସ୍, ହଁ ଲକ୍ଷ୍ମୀଟିଏ। ଆଉ ଗୁରୁବାରରେ ଆସିବା କଥା, ଶୁକ୍ରବାରରେ ପଳେଇ ଆସିଛନ୍ତି। ଆଉ
ବହୁତ କଷ୍ଟରେ ଆସିଛି। ମୋର ଇଚ୍ଛା ଥିଲେ ବି ଆସିପାରୁନି। ଠାକୁରଙ୍କ ଦୟାରୁ ମୁଁ ଆସିଛି। ଆଉ ଠାକୁର ମୋତେ ବହୁତ ପରୀକ୍ଷା କରନ୍ତି, ସେ ଭିତରେ ମୁଁ ଆସିଛି ଦର୍ଶନ କରିବି। ବାବାଙ୍କୁ ଦର୍ଶନ ପାଇଲେ ମୋର ଆତ୍ମା ଶାନ୍ତି ହେଇଗଲା। ଭଲରେ ଦର୍ଶନ ପାଇଲି ଆଉ ତାଙ୍କୁ ଦେଖିକି ମୋ ଆତ୍ମା ଶାନ୍ତି ହେଇଗଲା। ଆଉ ମୋ ସ୍ୱାମୀ, ପୁତ୍ର, ପରିବାର ବର୍ଗଙ୍କୁ ନେଇକି ଆସିଥିଲି।
କଷ୍ଟରେ କ'ଣ ଆସିଲେ କହିଲେ?
ମାନେ ସବୁ ସୁବିଧା ଥିଲେ ବି ଆସିପାରୁନି। ଠାକୁରଙ୍କ ଦୟା ଲାଗିଲା। ମୁଁ ଭାବିଲି, ମୁଁ ପ୍ରଭୁଙ୍କୁ ମନେ ମନେ କହିଲି, ମୁଁ ଯଦି ପ୍ରଭୁଙ୍କର ଭକ୍ତ ହେଇଥିବି ତାହେଲେ ପ୍ରଭୁ ମୋତେ ନେବେ, ନହେଲେ ମୁଁ ରହିଲି ଯାଇପାରିବିନି। ଏ ପତିତକୁ ପ୍ରଭୁ ଉଦ୍ଧାର କରନ୍ତୁ। ମୁଁ ଏଇଭଳି କହିକି ଆସିଲି।
ଆ ପୂର୍ବରୁ କେବେ ଆସିଥିଲେ?
କାର୍ତ୍ତିକ ମାସରେ ଆସିଥିଲି। କାର୍ତ୍ତିକ ମାସରେ ଆସିଥିଲି।
କାର୍ତ୍ତିକ ମାସରେ ଆସିଥିଲେ, ଏବେ ଆସିଲେ ଫାଲ୍ଗୁନ ମାସରେ। ଆଉ ଅସୁବିଧାରେ କ'ଣ ଆସିଲେ? ତ ସୁବିଧାରେ ଆସିଛନ୍ତି।
ମାନେ ମନ ହୁଏ ସବୁବେଳେ ଠାକୁରଙ୍କ ପାଖକୁ ଆସିବି, ଠାକୁରଙ୍କୁ ଦେଖିବି, ଆଉ ବାବାଙ୍କ ଆଖିରେ ଆଖି ମିଶେଇ ଦେଲେ ମୋର ଆତ୍ମା ଶାନ୍ତି ହେଇଗଲା। ମୋର ମନର କଥା ପ୍ରଭୁ ସବୁ ଅନ୍ତର୍ଯ୍ୟାମୀ ସବୁ ଜାଣିଛନ୍ତି, ଆଉ ସିଏ ପୂରଣ କରୁଛନ୍ତି। ହେଲେ ବହୁତ ସମସ୍ୟା ଦେଉଛନ୍ତି, ପୁଣି ଉଦ୍ଧାର କରୁଛନ୍ତି।
ଏମିତି କେବେ ସମସ୍ୟା ଆସିଛି ଆଉ ଉଦ୍ଧାର କରିଛନ୍ତି ମହାପ୍ରଭୁ?
ବହୁତ ସମସ୍ୟା ଆସିଛି। ଆଉ ମୁଁ ବହୁତ ବିପଦରେ ପଡ଼ିଥିଲି, ମରିଯାଇଥାନ୍ତି, ପ୍ରଭୁ ମୋତେ ହାତ ଧରିକି ଉଠେଇଲେ, ମୁଁ ଆସିଲି।
ମାନେ କେମିତି କ'ଣ ହେଲା ଆପଣ ହଠାତ୍
ଘରେ ପଡ଼ିଥିଲି, ମରିଯାଇଥାନ୍ତି। ମୁଁ ଆପଣଙ୍କୁ ଦେଖେ ଆଉ ଶେଷଦେବ ସାର୍ଙ୍କୁ ଦେଖେ, ଦେଖିଲେ ମୋ ଆତ୍ମା ମୁଁ ଟିକେ ମନ ହୁଏ ମୁଁ ଯାଇକି ବାବାଙ୍କ ଅନୁଭୂତି ଟିକେ କୁହନ୍ତି, ମୋତେ କେମିତି ଉଦ୍ଧାର କଲେ, ମୋତେ କେମିତି ବଞ୍ଚେଇଲେ।
ମୋର ଗୋଟେ ଅନୁରୋଧ ରଖିବେ?
ଆଜ୍ଞା।
ଆମକୁ ଆଉ ଦେଖନ୍ତୁନି, ଚକା ଆଖି ଯେଉଁ ବଡ଼ ବଡ଼ ଆଖି ରହିକି ପଛପଟେ ଆମର ସେ ବଢ଼ିଆ ସୁନ୍ଦର, ଯେତେବେଳେ ଟିଭିରେ ବସନ୍ତି ତାକୁ ଦେଖିକି ସଦାବେଳେ ଦୁଃଖ ଜଣାନ୍ତି।
ହଁ, ସବୁବେଳେ ମୁଁ କହୁଛି। ଆଉ ମୋ ସ୍ୱାମୀ ସେ ଟିକେ ଭୟ କରୁଛନ୍ତି ସବୁବେଳେ, ସବୁବେଳେ ତାଙ୍କ ମନରେ ଗୋଟେ ଭୟ ଆସୁଛି, ସେଇଟା ପ୍ରଭୁ ଦୂରେଇ ଦିଅନ୍ତୁ।
ମାନେ କ'ଣ ଭୟ, କ'ଣ ଭୟ?
ସବୁବେଳେ ତାଙ୍କ ଦେହ ଖରାପ ହେଉଛି, ସେ କହୁଛନ୍ତି ମୋର କିସ ହେଇଗଲା, ଆଉ ସେ ସେଇଥିପାଇଁ ଦୁଃଖ କରୁଛନ୍ତି। ଆଉ ଠାକୁରଙ୍କ ଦୟାରୁ ଯାହା ହଉ ମୋ ସ୍ୱାମୀ, ପୁତ୍ର, ମୋ ପରିବାର ଭଲରେ ଅଛନ୍ତି। ଆଉ ମୋ ପୁଅଟି ସିଏ ବି ତାର ଦୟା ହେଲା ବେଳେ ଠାକୁର ତା କଣ୍ଠରେ ବସିଲେ ବୋଲି ସେ ମୋତେ ନେଇ ଆସିଲା। ନହେଲେ ସେ କାଲି କହିଲା ହେଉଛି ମମି ମୁଁ ଆଉ ଯାଇପାରିବିନି, ମନ୍ଦିର ଯାଇପାରିବିନି, ଭୁବନେଶ୍ୱରରୁ ପଳେଇବା। ମୁଁ ସେଇଠୁ ମନେ ମନେ ଡାକିଲି, ପ୍ରଭୁଙ୍କ ଦୟା ଥିବ ଯଦି ସିଏ ତା କଣ୍ଠରେ ବିରାଜମାନ ହେବେ ଆଉ ସିଏ ମୋତେ ନେଇ ଆସିବେ।
ଆଜି ମହାପ୍ରଭୁ ନେଇ ଆସିଲେ। ହଁ,
ଏକାଦଶୀରେ ବାବାଙ୍କୁ ଦର୍ଶନ କରିବି ବୋଲି ମୋର ଆଶା ଥିଲା।
କରିଲେ, କେମିତି ଲାଗିଲା?
ପୂର୍ଣ୍ଣ ମାନେ ତିନିଟା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିଲି, ମୋ ଆତ୍ମା ପୁରା ଶାନ୍ତି ହେଇଗଲା। ତାଙ୍କୁ କୁଣ୍ଡେଇତେ ମନ ହେଲା,
କୁଣ୍ଡେଇତେ ମନ ହେଲା କିନ୍ତୁ କୁଣ୍ଡେଇ ପାରିଲିନି। ଆଉ କ'ଣ, ଆମେ ତ ସିଂହାସନ ପାଖକୁ ଯିବା, ଆଉ କୁଣ୍ଡେଇ ସିଂହାସନ କୁଣ୍ଡେଇବା ବର୍ତ୍ତମାନ ମହାପ୍ରଭୁ, ଆଉ ତାଙ୍କୁ କୁଣ୍ଡେଇବା ସେ ସମୟ।
ସେଇ ମନ ଭିତରେ ମୁଁ ଏରକମ ଧରିନେଲି।
ଆରେ ହେ, ଆଉ ଇଏ ଯେମିତି କୁଣ୍ଡେଇଛନ୍ତି ସେଠୁ କେହି ଆଉ ଛଡ଼େଇ ପାରିବେନି। ହଁ, ମା ଯେମିତି କୁଣ୍ଡେଇଛନ୍ତି ତାକୁ ଆଉ କିଏ ଛଡ଼େଇବ?
ମୋ ବାବାଙ୍କ ଆପଣଙ୍କ ପାଖରେ ଟିକେ କହିବି ବୋଲି ମୋର ମନ ଥିଲା, ଯାହା ହଉ ପୂର୍ଣ୍ଣ ହେଲା। ଆଉ ମୋର ବାର୍ତ୍ତା ମୁଁ କହୁଛି ଯେ ମନୁ ନା ସବୁ ଯୁବପିଢ଼ି ଆଉ ସାରା ମଣିଷ ସମାଜ, ଆମ ଭାରତବର୍ଷ, ସବୁ ପୃଥିବୀବାସୀ ସମସ୍ତେ ମଙ୍ଗଳରେ ଥାଆନ୍ତୁ, କୁଶଳରେ ଥାଆନ୍ତୁ। ଆଉ ସମସ୍ତେ ଯୁବପିଢ଼ି, ଏବେକାର ଯୁବପିଢ଼ି ସମସ୍ତେ ଭଗବାନଙ୍କ ଜଗନ୍ନାଥ ବାବାଙ୍କ ପାଖରେ ନିଜକୁ ସମର୍ପିତ କରନ୍ତୁ, ଫଳରେ ତାଙ୍କର ଚଲାପଥ ସୁଗମ। ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ସକାଳେ ଉଠିଲା ମାନେ ଆଗର ଚକାଡୋଳାଙ୍କୁ, ପତିତପାବନଙ୍କୁ ଦର୍ଶନ କରେ, କଲେ ମୋ ଦିନ ଶୁଭରେ କଟେ।